ମେ 27ରେ ପହଞ୍ଚିବ ମୌସୁମୀ। ମେ 27ରେ କେରଳ ଛୁଇଁବ ମୌସୁମୀ। 10 ଦିନ ପରେ ଓଡ଼ିଶା ଛୁଇଁବ। ଏବର୍ଷ ଆଗୁଆ ମୌସୁମୀ ଆସିବ ବୋଲି ଆକଳନ କରିଥିଲା ପାଣିପାଗ ବିଭାଗ। ତେବେ ମେ 27ରେ ପହଞ୍ଚିବ ମୌସୁମୀ, 10 ଦିନ ପରେ ଓଡ଼ିଶା ଛୁଇଁବ ମୌସୁମୀ। ଏବର୍ଷ ଆଗୁଆ ମୌସୁମୀ ଆସିବ ବୋଲି ଆକଳନ କରିଥିଲା ପାଣିପାଗ ବିଭାଗ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପାଣିପାଗ ବିଜ୍ଞାନୀ ଡକ୍ଟର ଉମାଶଙ୍କର ଦାସ। ଡକ୍ଟର ଦାସ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଯାହା ସୂଚନା ରହୁଛି, ବର୍ତ୍ତମାନ ମେ 27ରେ କେରଳ ଉପକୂଳ ଛୁଇଁବ ମୌସୁମୀ, ଅର୍ଥାତ୍ ଆମେ କହିପାରିବା ଏଥର ଶୀଘ୍ର ମୌସୁମୀ ଆସୁଛି ଯେଉଁଭଳି ଆକଳନ କରାଯାଇଥିଲା। ଡକ୍ଟର ଦାସ।
ଦେଖନ୍ତୁ, ଆମର ବର୍ତ୍ତମାନ ଯୋଉ ସୂଚନା ଜାରି କରାଯାଉଛି, ଆମର ଯୋଉ ବର୍ତ୍ତମାନ ସ୍ଥିତି ରହୁଛି, ମୌସୁମୀ 27 ମେ ବେଳକୁ କେରଳ ଛୁଇଁବାର ସମ୍ଭାବନା ରହୁଛି। ତା ଛଡା ଏଇ ଯୋଉ ଆକଳନରେ ଆପଣଙ୍କର ରହୁଛି, ଯୋଉଟା କି ଆମର ମଡେଲ ଜନିତ ତ୍ରୁଟି 4 ଦିନ, ପ୍ଲସ୍ ମାଇନସ୍ 4 ଦିନ ରହୁଛି, ଅର୍ଥାତ୍ 4 ଦିନ ଆଗ କିମ୍ବା ପଛ ହେବାର ସମ୍ଭାବନା ଥାଏ। ଯଦି ଦେଖିବା ପୂର୍ବ ବର୍ଷ ଗୁଡ଼ିକ କଥା, ଯଦି ଆମେ ଦେଖିବା ଆକଳନ ଅନୁଯାୟୀ ଆମର ଯୋଉଟା କି ଗତ ବର୍ଷ ପାଖାପାଖି ଆମର 3 ଜୁନରେ ମୌସୁମୀ ଛୁଇଁଥିଲା, ଯୋଉଟା କି କେରଳ ଛୁଇଁଥିଲା। ଏବଂ ଦ୍ୱିତୀୟ କଥା ହଉଛି ଆମର ଯୋଉଟା କି ଆକଳନ ଜାରି ହୋଇଥିଲା, ପାଖାପାଖି 31 ମେ ବେଳକୁ ଆକଳନ ଜାରି ହେଇଥିଲା କି ଛୁଇଁବାର ସମ୍ଭାବନା ଥିଲା, କିନ୍ତୁ ଛୁଇଁଥିଲା 4, ଯୋଉଥିରେ କି ଆପଣ ଆମର ଯୋଉ ଆକଳନର ତ୍ରୁଟି ଯୋଉ ରହୁଛି, ମଡେଲ ଜନିତ ତ୍ରୁଟି, ତାହା ପରିସର ମୁକ୍ତ ଥିଲା। ସେହିପରି ଆମେ ଯଦି ଦେଖିବା, 2020ରେ 1 ଜୁନରେ କେରଳ ଛୁଇଁଥିଲା, 5 ଜୁନରେ ଆମର ଯୋଉଟା କି ଆକଳନ ଜାରି କରାଯାଇଥିଲା। 2019ରେ 8 ଜୁନରେ ଛୁଇଁଥିଲା, କିନ୍ତୁ ଆକଳନ ଜାରି ହୋଇଥିଲା 6 ଜୁନ ପାଇଁ। 2018 ଏବଂ 17ରେ 30, ଯୋଉଟା କି 18ରେ 29 ମେ ପାଇଁ ଆକଳନ ଜାରି ହୋଇଥିଲା ଏବଂ 29 ମେରେ ହିଁ ଛୁଇଁଥିଲା କେରଳକୁ। ସେହିପରି 17ରେ ମଧ୍ୟ 30 ମେରେ ଆକଳନ ଜାରି ହୋଇଥିଲା ଏବଂ 30। ତେଣୁ ଦେଖିବା ଯଦି ଆମର ଏଇ ଯୋଉ ଆମର ଯୋଉ ବର୍ତ୍ତମାନ ଯୋଉ ରହୁଛି ଯୋଉ ଆକଳନ, ତାର ପରିସର ଭୁକ୍ତ ହିଁ ରୁହେ ଏବଂ ତାଥିରେ ପ୍ରାୟ ଆମର କୌଣସି ଇଏରେ ତା ତ୍ରୁଟି ହେଇନାହିଁ ଏଯାଏଁ। ବର୍ତ୍ତମାନ ଯଦି 2017ରୁ 21 ମଧ୍ୟରେ ଦେଖିବା ଯୋଉ ଆକଳନ ଜାରି ହେଇଥିଲା।
ଡକ୍ଟର ଦାସ, ଓଡ଼ିଶା କେବେ ଆସିବ ମୌସୁମୀ ଆଉ ଓଡ଼ିଶାରେ କେବେ ପହଞ୍ଚିବ ବୋଲି ଆକଳନ କରାଯାଉଛି?
ଦେଖନ୍ତୁ, ଓଡ଼ିଶା ପାଇଁ ସାଧାରଣତଃ ଆକଳନ ଜାରି କରାଯାଇନଥାଏ, କିନ୍ତୁ ତା ପରବର୍ତ୍ତୀ ସ୍ଥିତିରେ ଯୋଉ ଆମର ସ୍ଥିତି ରହିଥାଏ, ପାଣିପାଗର ଯୋଉ ସ୍ଥିତି ରହିଥାଏ, ତା ଅନୁଯାୟୀ କେବେ ଓଡ଼ିଶା ମଧ୍ୟକୁ ଅଗ୍ରସର ହୁଏ ତାକୁ ଆମେ ତାର ପରବର୍ତ୍ତୀ ସମୟରେ ଜଣେଇଥାଉ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ସାଧାରଣତଃ ଆମର ପ୍ରତିବର୍ଷ କେରଳ ଛୁଇଁବା, ଯୋଉଟା କି ଆମର ଭାରତର ମୁଖ୍ୟ ଭୂଖଣ୍ଡ ରହୁଛି, ତାକୁ କେବେ ଛୁଇଁଥାଏ ପ୍ରତିବର୍ଷ ଭାରତୀୟ ପାଣିପାଗ ବିଭାଗ ତରଫରୁ ତାହା ଆକଳନ ଜାରି କରାଯାଏ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ଦାସ ଆମ ସହିତ ଆଲୋଚନା କରିଥିବାରୁ। ପାଣିପାଗ ବିଜ୍ଞାନୀ ଡକ୍ଟର ଉମାଶଙ୍କର ଦାସ ଆମ ସହିତ ଆଲୋଚନା କରୁଥିଲେ। ମେ 27ରେ ପହଞ୍ଚିବ ମୌସୁମୀ, ଅର୍ଥାତ୍ ଏଥର ଶୀଘ୍ର ମୌସୁମୀ ଆସିବ। ଇଏ ଆକଳନ ପୂର୍ବରୁ ପାଣିପାଗ ବିଭାଗ ତରଫରୁ କୁହାଯାଇଥିଲା, କରାଯାଇଥିଲା ଏବଂ ବର୍ତ୍ତମାନ ଯାହା ସୂଚନା ରହିଛି, ମେ 27ରେ କେରଳ ଛୁଇଁବ ମୌସୁମୀ।